ଦୁକାନରେ ବାନ୍ଧି ଯାଉଛି।
ଆଉ ତୋ ଝିଅ ହେଇ ତୋ ବାପାର ମାନ ସମ୍ମାନ ସହିତ ଖେଳ ଖେଳିବୁ? ମୁଁ ସବୁ ଦେଖି ଚୁପଚାପ ରହିଯିବି? ମୁଁ ଏହାର କିଛି ପ୍ରତିବାଦ କରିବିନି? ଆରେ ମା, ଆରେ 2 ଦିନ ପରେ ତୋ ବାହାଘର ହବ, ତୁ କାହିଁକି ଏମିତି ହଉଛୁ ରେ ମା? ଏଇ ସଭ୍ୟ ସମାଜରେ କୋଉ ବାପା ନ ଚାହେଁ ନିଜ ଝିଅ ଗୋଟିଏ ଭଲ ଘରେ ବୋହୂ ହଉ ବୋଲି? ତୁ କାହିଁକି ବୁଝୁନୁ? ମୁଁ ଯାହା ସବୁ କରୁଛି କେବଳ ତୋର ଭଲ ପାଇଁ କରୁଛି।
ତମେ ଭଲ କରୁଛ। ନିଜ ଝିଅକୁ ସାରା ଜୀବନ କନ୍ଦେଇ ବାପା ନୁହଁ, ବାପା ଭୂମିକାରେ ଅଭିନୟ କରୁଥିବା ଜଣେ ଖଳନାୟକ।
କଣ କହିଲୁ ହାରାମଜାଦି? ଏଇ ପର ଅଇଁଠା କୁକୁର ପାଇଁ ଆଜି ତୋର ଜନ୍ମ କଲା ବାପାଟାକୁ ଖଳନାୟକ କରିଦେଲୁ। ଠିକ ଅଛି, ତାହେଲେ ଦେଖ, ତୋ ଆଖି ସାମ୍ନାରେ ଏଇ ବେଜୁଟାକୁ ତଡ଼ପେଇ ତଡ଼ପେଇ ମାରିବି। ଜୀବନ ନେଇପାରେ? ନାଇଁ ବିନ୍ଦ୍ୟ, ମୋ ସେସବୁ ଦରକାର ନାହିଁ। ହେଲେ ଇଏ ବିଜୁର ଜୀବନ ଯଦି ତୁ ଚାହୁଁଛୁ, ତାହେଲେ ତତେ ଗୋଟିଏ କାମ କରିବାକୁ ପଡ଼ିବ ବିନ୍ଦ୍ୟ। ମୁଁ ଯାହା କହିବି ତୁ କରିପାରିବୁ ନା?
ହଁ ବାପା, ତମେ ଯାହା କହିବ ମୁଁ ତାହା କରିବି।
ଠିକ ଅଛି ବିନ୍ଦ୍ୟ, ଠିକ ଅଛି ମା। ତୁ ଯଦି ଏଇ ବିଜୁର ଜୀବନ ଚାହୁଁଛୁ, ଇଏ ବିଜୁର ଜୀବନ ବଦଳରେ ମୁଁ ତତେ ଯାହା କହିବି ତୁ କରିବାକୁ ପଡ଼ିବ।
ବାପା।
ତତେ ତୋ ନିଜ ହାତରେ
ଗିରିଆ ପାରୁନାହିଁ ସହି, ଗିରିଆ ପାରୁନାହିଁ ସହି। ଅନୁରୋଧ କଲେ ଗିରିଆ ବାପାଙ୍କୁ ବିଜୁକୁ ଛାଡ଼ିବା ପାଇଁ। ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛିଲେ ବିଜୁକୁ ଛାଡ଼ିବି ମୁହିଁ, ବିଜୁକୁ ଛାଡ଼ିବି ମୁହିଁ। ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛିଲା ବିଜୁ ସୁରକ୍ଷା ପାଇଁ।
ଦରକାର। ଚାଲ ମା, ମୋ ସୁନା ଝିଅ, ଚାଲ ମୋ ସହିତ ତୁ ଘରକୁ।